ଦୁର୍ବଳ ହେଲା ବାତ୍ୟା, ଆଜିଠାରୁ ପାଗ ଶୁଖିଲା, ଦିନର ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହେବ। ଏବେ ବି ଉପକୂଳ ଓଡ଼ିଶାର ଆକାଶ ମେଘାଚ୍ଛନ୍ନ ରହିଛି। ସିଷ୍ଟମ ଦୁର୍ବଳ ଯୋଗୁଁ ବିଭିନ୍ନ ନଦୀରୁ ବିପଦ ସଂକେତ ହଟିଛି। ଆଜିଠାରୁ ସମୁଦ୍ର ମଧ୍ୟକୁ ଯାଇପାରିବେ ମତ୍ସ୍ୟଜୀବୀ। ସେପଟେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଥିବା ଯୋଗୁଁ ଶୀତ ନ ବଢ଼ିବାର ସମ୍ଭାବନା ରହୁଛି। ଅନିତା ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ ସିଧାସଳଖ। ଅନିତା, ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ପାଣିପାଗ ବିଶେଷଜ୍ଞ ଆଗକୁ ପାଗ ସମ୍ପର୍କରେ କ'ଣ ସୂଚନା ଦେଉଛନ୍ତି? ଯାହା ଅନୁମାନ କରାଯାଉଥିଲା ହୁଏତ ବାତ୍ୟା ପରେ ପରେ ହିଁ ଶୀତ ଟିକେ ହେବା ଆରମ୍ଭ ହେଇଯିବ, କିନ୍ତୁ ଯାହା ସୂଚନା ଆସୁଛି ପାଗ ତ ଶୁଖିଲା ରହିବ ଆଗକୁ, ବାତ୍ୟା ପରର ସ୍ଥିତିରେ ଆମେ ଦେଖୁଛନ୍ତି, କିନ୍ତୁ ଶୀତ ହୁଏତ ଏତେ ଜଲ୍ଦି ନ ଆସିପାରେ, କିଛି ସମୟ ଖରାର ପ୍ରକୋପ ବି ରହିବ।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ଆପଣଙ୍କର ଯେଭଳି ଭାବେ ବାତ୍ୟାର ପରେ ଯେଉଁ ପ୍ରଭାବ ସ୍ଥିତି ଅନେକ ଜାଗାରେ ମଧ୍ୟ ଲାଗି ରହିଛି, କିନ୍ତୁ କଥା ହେଉଛି ବର୍ତ୍ତମାନ ସମୟରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଛି। ପ୍ରଭାବରେ ଆମେ ଯେଉଁ ଆଲୋଚନା କରୁଛେ ଯେ ଶୀତର ପ୍ରକୋପ କେବେଠାରୁ ରାଜ୍ୟରେ ପ୍ରବେଶ କରିବ, ତେବେ ଏଯାବତ ଟିକେ ସ୍ପଷ୍ଟ ହୋଇପାରୁନି କେବେ ସୁଦ୍ଧା ଅଧିକ ଶୀତର ପ୍ରକୋପ ରାଜ୍ୟ ଉପରେ ରହିବ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ବିଭିନ୍ନ ଯେଉଁ ବନ୍ଦରରେ ରହିଥିଲା ବିପଦ ସଙ୍କଟ ଯେଉଁ ରହିଥିଲା ୱାର୍ଣ୍ଣିଂ, ତା ମଧ୍ୟ ହଟିଯାଇଛି। ସେହିପରି ସମାନ ସ୍ଥିତିରେ ଯଦି ଦେଖିବା, ମତ୍ସ୍ୟଜୀବୀଙ୍କ ପାଇଁ କୌଣସି ବର୍ତ୍ତମାନ ମନା କରାଯାଉ ନାହିଁ, କାରଣ ଯେଉଁମାନେ ଚାହୁଁଛନ୍ତି ଜୀବିକା ପାଇଁ ସେମାନେ ସମୁଦ୍ର ମଧ୍ୟକୁ ଯାଇ ମାଛ ମାରିପାରିବେ। ବର୍ତ୍ତମାନ ସ୍ଥିତି ଏହା ରହିଛି। ଅନ୍ୟପଟେ ଯଦି ଦେଖିବା, ରାଜ୍ୟରେ ବର୍ତ୍ତମାନ ସ୍ଥିତି କ'ଣ ରହିବ ଏବଂ ସ୍ଥିତ କେତେ ସୁଦ୍ଧା ଆସିବ, ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, ବାତ୍ୟାର ପ୍ରଭାବ ପରେ ଆମେ ଦେଖୁଛେ ବର୍ତ୍ତମାନ ସ୍ଥିତି ଟିକେ ବଦଳୁଛି ଏବଂ ପାଣିପାଗରେ ଯଦି ଦେଖିବା ଆଜି ମଧ୍ୟ ତାପମାତ୍ରା ଟିକେ ସାମାନ୍ୟ ବଢ଼ିବାର ସମ୍ଭାବନା ରହୁଛି। ଆପଣ କେମିତି ଦେଖୁଛନ୍ତି?
ନାଇଁ, ତାପମାତ୍ରା ଯେଉଁ ବଢ଼ିବ, ଯେଉଁ ଆଗରୁ 2-3 ଦିନ ଟେମ୍ପରେଚର 26-27 ରହୁଥିଲା, ତା ତୁଳନାରେ ଆଜି ବଢ଼ିବ। କିନ୍ତୁ ରାତିର ତାପମାତ୍ରା ଏତେ ହଠାତ୍ କମିନି, କାରଣ ବାୟୁମଣ୍ଡଳ ଏବେ ବି କିଛି ନା କିଛି ଜଳୀୟବାଷ୍ପ ରହୁଛି। କାରଣ ଯଦିଓ ସେ ଯେଉଁ ସିଷ୍ଟମ୍ ଥିଲା ସେ ଦୁର୍ବଳ ହେଇଯାଇଛି, କିନ୍ତୁ ସେଠି ଘୂର୍ଣ୍ଣିବଳୟ ଭଳିଆ ଗୋଟେ ସିଷ୍ଟମ୍ ରହୁଛି, କିଛି ନା କିଛି ଜଳୀୟବାଷ୍ପ ଫ୍ଲୋ ରହୁଛି। କିନ୍ତୁ 2-3 ଦିନ ପରେ ହିଁ ଯାହା ମାନେ ଚେଞ୍ଜ ଆସିପାରେ, କିନ୍ତୁ ହଠାତ୍ ଏତେ ଚେଞ୍ଜ ଆସିବନି। କିନ୍ତୁ ଯେଉଁ ଆଗରୁ ଏତେ ଗରମ ହେଉଥିଲା, ସେ ଗରମ ଆଉ ଏତେ ହେବନି।
ଶୀତର ପ୍ରକୋପକୁ କେମିତି ଦେଖୁଛନ୍ତି? କେବେ ସୁଦ୍ଧା ଶୀତର ଲହରୀ ରହିବ?
କାରଣ ଶୀତ ଡିପେଣ୍ଡ କରୁଛି ବାୟୁମଣ୍ଡଳ ଜଳୀୟବାଷ୍ପର କେମିତି ଯିବ, ଗଲେ ହିଁ ଯାଇ ଶୀତର ପ୍ରକୋପ। ଶୀତ ତ ଏବେ ହଠାତ୍ 2-3 ଦିନ ଯେତିକି ଜଳୀୟବାଷ୍ପ ରହିଯାଇଛି, କାରଣ ବର୍ଷା ହେଇଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସେଇ ଅନୁସାରେ ବର୍ଷା ହେଇନି। ଆଭ୍ୟନ୍ତରୀଣ ଓଡ଼ିଶାରେ ଜଳୀୟବାଷ୍ପ ରହୁଛି। ଆଶା କରାଯାଉଛି ଆଇଦର 2-3 ଦିନ ଭିତରେ କୌଣସି ଘଡ଼ଘଡ଼ି ଜନିତ ବର୍ଷା ରହିବ, ସେ ଜଳୀୟବାଷ୍ପ ଅପସରି ଯିବ, କିମ୍ବା ଏ ଯେଉଁ ଖରା ରହିବ, ଖରା ପ୍ରଭାବରେ ସେ ବାଷ୍ପୀକରଣ ହେଇ ବାୟୁମଣ୍ଡଳ ଯିବ। ମାନେ 30 ତାରିଖ ବେଳକୁ ଶୀତର ପ୍ରକୋପ ଟିକେ ଟିକେ ଅନୁଭୂତ ହୋଇପାରେ।
ସାର୍, ଆଜି ପାଣିପାଗର କେମିତି ସ୍ଥିତି ଦେଖୁଛନ୍ତି? କୋଉ କୋଉ ଜାଗାରେ ଆଉ କିଛି ପ୍ରଭାବିତ ହେବ କି?
ନାଇଁ, ସେମିତି କିଛି ପ୍ରଭାବ ନାହିଁ। କେବଳ ଆଭ୍ୟନ୍ତରୀଣ ଓଡ଼ିଶାରେ ହେଇପାରେ। ସମ୍ବଲପୁର, ବରଗଡ଼ ଯେଉଁ ଏରିଆ ରହୁଛି ସବୁ ସେ ସାଇଡ଼୍ରେ, ଅନୁଗୁଳ ସେପଟ ସାଇଡ଼୍ରେ, ଯଦି ବଲାଙ୍ଗୀର ଏପଟ ସାଇଡ଼୍ରେ ଯଦି କାଁ ଭାଁ କେଉଁଠି ଥଣ୍ଡରଷ୍ଟର୍ମ ଜନିତ ବର୍ଷା ହେଲା, ମାନେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେଇପାରେ। କିନ୍ତୁ ଉପକୂଳ ପାଟରେ ବର୍ଷାର ସମ୍ଭାବନା କମ୍। ତାପରେ ଦିନ ତାପମାତ୍ରା 32 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ବା 33 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ରାତି ତାପମାତ୍ରା ସେଇ 25 ଡିଗ୍ରୀର ଭିତରେ ରହିବ, 25ରୁ 26 ଡିଗ୍ରୀ ଭିତରେ ରହିବ।
ଯେହେତୁ ସକାଳୁ ମଧ୍ୟ ଦେଖାଗଲାଣି ବିଭିନ୍ନ ସ୍ଥାନରେ ଖରା ମଧ୍ୟ ଆସିଲାଣି, ଆମେ କହିପାରିବା ଆଜିଠାରୁ ପାଗ ସମ୍ପୂର୍ଣ୍ଣ ବଦଳିବ?
ହଁ, ପାଗ ବଦଳିଲା, ଆଉ କିଛି ପାଗରେ ଏତେ ଅସୁବିଧା ନାହିଁ। କିନ୍ତୁ ସେମିତି ବର୍ଷାର ବି ଆଉ ଏତେ ଅସୁବିଧା ନାହିଁ। କୋଉଠି କାଁ ଭାଁ ଯେତିକି ଜଳୀୟବାଷ୍ପ ରହିଛି, କାଁ ଭାଁ କୋଉଠି ଯଦି ଘଡ଼ଘଡ଼ି ଜନିତ ବର୍ଷା କରିପାରେ, ଆଉ ସେମିତି ପାଗର କିଛି ଖରାପର ସମ୍ଭାବନା କମ୍।
କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଆପଣ ଦେଖୁଛନ୍ତି?
ପାଗ ତ ଆପଣଙ୍କର 3, 4, 5, 4-5 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏ ପ୍ରକାର ରହିବ।
ଯେହେତୁ ବର୍ତ୍ତମାନ ଆଭ୍ୟନ୍ତରୀଣ ଜାଗାରେ ଗୋଟେ ଦୁଇଟି ସ୍ଥାନରେ ମଧ୍ୟ ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା କହୁଛନ୍ତି, ହେଭି ରେନଫଲ୍ର କିନ୍ତୁ କୌଣସି ସମ୍ଭାବନା?
ନା, ହେଭି ରେନଫଲ୍ ଆଉ ନାହିଁ, ଲାଇଟ୍ ରେନଫଲ୍ ରହିବ ବା ସେଇ ଘଡ଼ଘଡ଼ି ସାଙ୍ଗରେ ଯେଉଁ ବର୍ଷା ରହିବ।
ସାର୍, ଆଉ କିଛି ସିଷ୍ଟମ ଦେଖୁଛନ୍ତି କି ଆଗାମୀ ଦିନରେ?
ନା, ସେମିତି କିଛି ଜଣାପଡ଼ୁନି।
ନିହାତି ରୂପେ ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ବିଶେଷଜ୍ଞ। ମୁଁ ଯାହା କହିବା କଥା, ଦିନର ତାପମାତ୍ରା ସାମାନ୍ୟ ବଢ଼ିପାରେ, କିନ୍ତୁ ରାତିର ତାପମାତ୍ରା ଏବେ ବି ରହିଛି। ତେଣୁକରି କୁହାଯାଉଛି ଯେତେ ପର୍ଯ୍ୟନ୍ତ ଆହୁରି 2-3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ଏବଂ ଯେପର୍ଯ୍ୟନ୍ତ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ନ କମିଛି, ଆମେ କହିପାରିବାନି ଶୀତର ପ୍ରକୋପ କେବେଠାରୁ ରାଜ୍ୟ ଉପରେ ରହିବ ବୋଲି।
ବିଲକୁଲ ଅନିତା, ଯାହା ଆପଣ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ସହିତ, ଏବଂ ଏକଥା କୁହାଯାଉଛି କି ଶୀତ କେବେଠାରୁ ଆରମ୍ଭ ହେବ ରାଜ୍ୟରେ ବା ଶୀତ କେବେଠାରୁ ପ୍ରବେଶ କରିବ ତାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇପାରେ ନାହିଁ, କିନ୍ତୁ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ କିଛି ସମୟ ପାଇଁ ଖରା ରହିବ ଯାହା ବା ପାଗ ଶୁଖିଲା ରହିବ, ଯାହା ଅନୁମାନ କରାଯାଉଛି, ପାଣିପାଗ ବିଶେଷଜ୍ଞ କହୁଛନ୍ତି।